ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଗୋଟେ ଓଡ଼ିଆରେ ଢଗ ଅଛି, ବନ୍ଦର ପଇସା 15 ଦିନ, ଚାକିରି ପଇସା ମାସେ, ଦିନ 8ଟା ଚାଷ କରିଲେ ଧନରେ ବସି ଖାଉ ବରସେ। ଅର୍ଥ ହେଲା ଚାଷର କେତେ ମହତ୍ତ୍ୱ। ଆମେ ଚାକିରି ପାଇଁ ବିଭିନ୍ନ ଅଫିସ ଦୌଡ଼ୁଛନ୍ତି, ବିଭିନ୍ନ ସଂସ୍ଥା ସହିତ ଯୋଗାଯୋଗ କରୁଛନ୍ତି, କିନ୍ତୁ ତା ବଦଳରେ ନିଜ ଗାଁ, ନିଜ ମାଟି ମାଆର ଯଦି ସେବା କରିବା, ତାହେଲେ ଆଜି ଆମେ ଏ ଯେଉଁ ରୋଜଗାର ପାଇଁ ବିଭିନ୍ନ ଆଡ଼େ ଦୌଡ଼ୁଛନ୍ତି, ସେ ଚିନ୍ତା କରିବାକୁ ପଡ଼ିବନି। ତେଣୁ ମୁଖ୍ୟତଃ ମୁଁ କହିବାର ଅର୍ଥ ହେଲା, ଆମେ ଯଦି ଚାଷ କରିବା ଗାଁରେ ବିଭିନ୍ନ ପ୍ରକାର କୁକୁଡ଼ା ଚାଷ, ଛତୁ ଚାଷ କି ନହେଲେ ଜମିବାଡ଼ି ଚାଷବାସ ଯଦି କରିବା, ତାହେଲେ ଆମର ଅଭାବ ଆଉ ଅନଟନ ରହିବନି। ତେଣୁ ଏ ଯେଉଁ ଅଭାବ ଅନଟନ ଦୂର କରିବା ପାଇଁ ବା ଚାଷରେ ଆମେ ଉନ୍ନତି କରିବା ପାଇଁ ଆମକୁ ନିହାତି ଜଳ କିମ୍ବା ପାଣିର ଆବଶ୍ୟକତା ଅଛି। ଏଇ ଜଳ ଆଉ ପାଣି ପାଇଁ ଆମେ ଅନ୍ୟ ଉପରେ ନିର୍ଭର କରିବା ଅପେକ୍ଷା ଆମ ଓଡ଼ିଶା ସରକାର ଏକ ଓଡ଼ିଶା ଉଠା ଜଳସେଚନ ନିଗମ ଗଠନ କରିଛନ୍ତି, ଯାହାକି 1973 ମସିହା ଅକ୍ଟୋବର ମାସ 1 ତାରିଖରୁ କାର୍ଯ୍ୟକାରୀ ହୋଇ ଆସୁଅଛି। ତା ମାଧ୍ୟମରେ ଆମେ ଏଇ ଯେଉଁ ଚାଷ ପାଇଁ ଜଳର ଅଭାବଟାକୁ ଦୂର କରିପାରିବା। ହେଲେ କିପରି କରିବା ନା, ଆସନ୍ତା ବା ଏଇ 20-11-2020 ମସିହା ପରଠାରୁ ଆମର 31-1-2021 ମସିହା ଯାଏଁ ଆମେ ଅନଲାଇନରେ ଆପ୍ଲାଏ କରିପାରିବା। ଓଡ଼ିଶା ଲିଫ୍ଟ ଇରିଗେସନ୍ ନିଗମ ବା ଉଠା ଜଳସେଚନ ନିଗମର ଗୋଟେ ୱେବସାଇଟ୍ ଅଛି। ସେ ୱେବସାଇଟ୍ ବିଷୟରେ ମୁଁ ଆଗକୁ ଆପଣଙ୍କୁ ବୁଝେଇବି। ତା ସହିତ ସେଇ ୱେବସାଇଟ୍ରେ କିପରି ଆପ୍ଲାଏ କରାଯିବ ଏବଂ ଏ ଯେଉଁ ଜଳର ଅଭାବଟା ଆମ ଜମିର ଦୂର କରିପାରିବା, ତା ବିଷୟରେ ଆମେ ଆଜି ଦେଖିବା। ତେଣୁ ପ୍ରଥମେ ଆମେ ଆପଣଙ୍କର ମୋବାଇଲ ମାଧ୍ୟମରେ ହେଉ କିମ୍ବା ଆପଣ ଲ୍ୟାପଟପ୍ ମାଧ୍ୟମରେ ହେଉ କିପରି ଆପ୍ଲାଏ କରିବା ମଧ୍ୟ ଶିଖିବା ଏବଂ ଯଦି ମୋବାଇଲ ଅଛି, ମୋବାଇଲର ଡେସ୍କଟପ୍ ମୋଡ଼୍ କରି ତାକୁ ଆପ୍ଲାଏ କରିବା ମଧ୍ୟ ଜାଣିପାରିବା। ତେଣୁ ଆଜି ଆମେ ଦେଖିବା କିପରି ଆପ୍ଲାଏ କରିବା। Thank you. www.odishalift.co.in, ଯାହାକି ଆମର ଭୁବନେଶ୍ୱରର N17/2 ନୂଆପଲ୍ଲୀରେ ଅବସ୍ଥିତ। ଏଇ ୱେବସାଇଟ୍ଟି ଦେଖନ୍ତୁ, ଆମେ ଦେଖିଲେ ଏହା ହେଉଛି Odisha Lift Irrigation Corporation Limited, Bhubaneswar. ଏଇ ୱେବସାଇଟ୍ ଆମେ ଏଇଟା ହେଉଛି ହୋମ୍ ପେଜ୍। ହୋମ୍ ପେଜ୍ରେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି। ଏଇ ହୋମ୍ ପେଜ୍ରେ ଦେଖିବା ଏ ଯେଉଁ ସ୍କିମ୍ଟି କ'ଣ। ଏ ହେଉଛି ସ୍କିମ୍ ହେଉଛି ବିଜୁ କୃଷକ ବିକାଶ ଯୋଜନା ଡିପ୍ ବୋରୱେଲ୍ ସ୍କିମ୍। ଏହି ସ୍କିମ୍ରେ ଯଦି ଜଣେ କେବଳ ଚାହିଁବ ତାହେଲେ ଦରଖାସ୍ତ ପକାଇଲେ ହେବନି। ନିହାତି ଗୋଟିଏ କ୍ଲଷ୍ଟରରେ 4 ଜଣ ଚାଷୀ ମନସ୍ଥ କରିବେ ବା ସେମାନେ ସଂଗଠିତ ହେବେ, ତାହେଲେ ସେମାନେ ପ୍ରତ୍ୟେକ ଚାଷୀ ପ୍ରତ୍ୟେକ ପାଇଁ ଗୋଟିଏ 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 4ଟି ବୋର ପାଇଁ ଆପ୍ଲାଏ କରିବେ। ଯେଉଁ 4ଟି ବୋର ପାଇଁ ଆପ୍ଲାଏ କରିବେ, ପ୍ରତ୍ୟେକ ଚାଷୀଙ୍କର ନିହାତି 1 ଏକର ଜମି ସେ ଜାଗାରେ ଥିବା ଦରକାର। 4 ଜଣ ଚାଷୀ ନିହାତି ଅତି କମ୍ରେ ଏକରେ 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 4 ଏକର ଜମି ଥିବା ଦରକାର। ଏବଂ ଯେଉଁ ପ୍ରସ୍ତାବିତ ସେମାନଙ୍କର ବୋରୱେଲ୍ ଯେଉଁ ଖୋଳିବା ପାଇଁ ଯାଉଛନ୍ତି, ଗୋଟିଏ ବୋରୱେଲ୍ରୁ ଅନ୍ୟ ଏକ ବୋରୱେଲ୍ର ଦୂରତା ନିହାତି 200 ମିଟରରୁ ଉର୍ଦ୍ଧ୍ୱ ହେଇଥିବା ଦରକାର। ଏବଂ ପ୍ରତ୍ୟେକ ଚାଷୀ ନିଜର ଅଂଶଧନ ସ୍ୱରୂପ 20,000 ଟଙ୍କା ଡିପୋଜିଟ୍ କରିବା ଦରକାର। ସବୁ ତ ସରକାର ବହନ କରିବେ, ବୋରୱେଲ୍ ପାଇଁ ବୋରୱେଲ୍ ଖୋଳିବା ଖର୍ଚ୍ଚ, ପୋଲ୍ ଖର୍ଚ୍ଚ, ଇଲେକ୍ଟ୍ରିକ୍ ଖର୍ଚ୍ଚ ଏବଂ ଟ୍ରାନ୍ସଫର୍ମର ଖର୍ଚ୍ଚ ସବୁ ସରକାର ବହନ କଲେ ମଧ୍ୟ ସେ ଚାଷୀଙ୍କ ଠାରୁ ଅଂଶଧନ ସ୍ୱରୂପ 20,000 ଟଙ୍କା ସେ ନିଅନ୍ତି, ଯାହାକି ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଯେକୌଣସି ବ୍ରାଞ୍ଚରେ ଆପଣ ବାନ୍ଧିପାରିବେ ବା ନିଜ ଜିଲ୍ଲାର ଏକ ବ୍ରାଞ୍ଚରେ ବାନ୍ଧିପାରିବେ, ଯାହାକି ସରକାରଙ୍କର ଆକାଉଣ୍ଟରେ ଡିପୋଜିଟ୍ କରିବେ। କଲେ ସେ ବୋର ପାଇଁ ଆପ୍ଲାଏ ଯେଉଁ କରିବେ ତାହେଲେ ସେ ଇଲିଜିବୁଲ୍ ହେବେ। ଯଦି ସେ ଚାଷୀ ନିଜେ ଜଣେ BPL କିମ୍ବା SC ST ଗୋଷ୍ଠୀର ହେଇଥିବେ, ତାହେଲେ ସେ 10,000 ଟଙ୍କା ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଡିପୋଜିଟ୍ କଲେ ଏଇ ଯୋଜନାରୁ ଲାଭ ଉଠାଇ ପାରିବେ। ତେଣୁ ପ୍ରତ୍ୟେକ ଚାଷୀ ଯେଉଁ ଜମିରେ ଖୋଳିବେ ସେ ଜମିଟି ଅଣଜଳସେଚିତ ଜମି ହେଇଥିବା ଦରକାର। ଜଳସେଚିତ ଜମି ହେଇଥିଲେ ହେବନି। ଏଇ ୱେବସାଇଟ୍କୁ ଆପଣ ଆପଣଙ୍କର ବିଭିନ୍ନ ପ୍ରକାର ଆବଶ୍ୟକ ପଡ଼ୁଥିବା ଜମିର କାଗଜପତ୍ର, ସ୍କେଚ୍ ମ୍ୟାପ୍ ଏବଂ ଆପଣଙ୍କର ଭୋଟ ପରିଚିତ ପତ୍ର ଏବଂ ଅନ୍ୟାନ୍ୟ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଆପଣ ଦେବାକୁ ପଡ଼ିବ। ବର୍ତ୍ତମାନ ଦେଖିବା କିପରି ଆମେ ଏଇଟାକୁ ଆପ୍ଲାଏ କରିପାରିବା। ଆପଣ ଦେଖନ୍ତୁ, ଏଇଟା ହେଉଛି ତା'ର ହୋମ୍ ପେଜ୍। ଏ ହୋମ୍ ପେଜ୍ର ତଳେ ଦେଖନ୍ତୁ ଗୋଟେ ହାଇଲାଇଟ୍ ହେଇକି ଜଳୁଛି ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ। ଏଇ ଜାଗାରେ ଆପଣ କ୍ଲିକ୍ କରିବେ। ଏ ଜାଗାରେ କ୍ଲିକ୍ କଲେ ଦ୍ୱିତୀୟ ପେଜ୍ଟି ବାହାରିବ। ଦେଖନ୍ତୁ, ଗୋଷ୍ଠୀ ଜଳସେଚନ ପ୍ରକଳ୍ପ, ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ, ଏଇ ଜାଗାରେ ଆପଣ ଅନଲାଇନ୍ ଆପ୍ଲାଏ କରିବେ।
ସାଇଟ୍ଟି ଖୋଲିବା ପୂର୍ବରୁ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଆଡ଼ଭାନ୍ସ ସୂଚନା ଦେବା ପାଇଁ ଏହି ଭିଡ଼ିଓଟି ବନେଇଛି, କାହିଁକିନା ଏଇ ୱେବସାଇଟ୍ରେ ଯିଏ ଯେତେ ଜଲ୍ଦି ଆପ୍ଲାଏ କରିବ, ତା'ର ପ୍ରଥମେ ସେତେ ଜଲ୍ଦି ଖୋଳାଯିବ। ତେଣୁ ଆପଣ ଜଲ୍ଦି ଏଇ ଭିଡ଼ିଓ ମାଧ୍ୟମରେ ଆପଣ ନିଜକୁ ପ୍ରସ୍ତୁତ କରନ୍ତୁ ଏବଂ ଆପ୍ଲାଏ କରିବା ପାଇଁ ନିଜକୁ ପ୍ରସ୍ତୁତ କରିଦିଅନ୍ତୁ। ଯେଉଁଦିନ ଏ ସାଇଟ୍ ଖୋଲିବ ବା 20-11-2020 ତାରିଖ ଦିନ ସାଇଟ୍ ଖୋଲିଲା ପରେ ଆପଣ ଆପ୍ଲାଏ କରି ଜଲ୍ଦି ଆପଣ ଆପଣଙ୍କର ଜମିରେ ଖୋଳାଇ ପାରିବେ, କାହିଁକିନା କ୍ରମ ଅନୁସାରେ ଏହାକୁ ଖୋଳାଯାଏ। ଯିଏ ଯେତେ ଜଲ୍ଦି ଆପ୍ଲାଏ କରୁଛି, ତା'ର ସେତେ ଜଲ୍ଦି ଆପ୍ଲାଏ କରାଯିବ। ଏବଂ ଆପଣ ମୋ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କୁ ମୁଁ ଗୋଟିଏ ଗୋଷ୍ଠୀର ଆପ୍ଲାଏ କରିବାର ନେକ୍ସଟ ଭିଡ଼ିଓରେ ଶିଖେଇବି, ଆପଣ ଯାହାର ସୂଚନା ପାଇପାରିବେ। ଏବଂ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଧନ୍ୟବାଦ।